ହ୍ୟାଲୋ ଭାଇମାନେ, ମୁଁ ହେଉଛି ରୋଶନ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ବ୍ଲଗ୍ସକୁ। ତ ଭାଇମାନେ, ଇଏ ମୋ 4 ନମ୍ବର ବ୍ଲଗ୍ ଏଇଟା। ତ ଆମେ ବର୍ତ୍ତମାନ ଯାଉଛୁ ଡେରାସ ବୁଲିବାକୁ। ଏଠି ସବୁ ସାଙ୍ଗମାନେ ଅଛୁ ଏଇଠି ସବୁ। ଆମେ ଚାଲିଲୁ, ଯିବୁ ବର୍ତ୍ତମାନ ଡେରାସ ଟିକେ ବୁଲିବୁ, ଆପଣ ଦେଖେଇବୁ ଡେରାସ। ଡେରାସ କହିଥିଲି ନା ବୁଲିବାକୁ ଦେବୁ ବୋଲି। ଚାଲନ୍ତୁ, ଆପଣଙ୍କୁ ଦେଖେଇବି ଏଇ ବ୍ଲଗ୍ରେ ଡେରାସ ଟିକେ ବୁଲା ହେବ। ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆମେ ବାହାରି ଗଲୁ, ଯିବୁ ଡେରାସ। ତ ଚାଲନ୍ତୁ ଯିବା, ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ତ ଏପଟେ ଯାଉଛନ୍ତି ଆମ ସବୁ ସାଙ୍ଗ। ତ ବର୍ତ୍ତମାନ ଆମ ଗାଁର ଏଇଟା ଖଣି। ତ ଚାଲିଲୁ ଆମେ। ଆମେ ଯାଇଥିଲୁ ଏଇନା ଝୁମୁକା, ଝୁମୁକା ଯାଇକି ବର୍ତ୍ତମାନ ଡେରାସ ଯାଉଛୁ। ତ ଡେରାସ ଆପଣ କହିଥିଲି ବ୍ଲଗ୍ରେ ଦେଖେଇବି ବୋଲି, ଡେରାସ ଦେଖେଇ ନଥିଲି, କିନ୍ତୁ ଚାଲନ୍ତୁ ଯିବା, ଆଜି ଫାଇନାଲ୍ ଡେରାସ ଦେଖେଇବି। ତ ଏଇଠୁ ରାଇଟ୍ ସାଇଡ଼୍, ଏଇଠୁ ମାତ୍ର 2 କିଲୋମିଟର, ଦେଖିପାରୁଥିବେ। ଚାଲନ୍ତୁ ଯିବା। ଆଗରେ ଗୋଟେ JCB ଯାଉଛି, ଆମକୁ ଖୁଦାଇ କରିଦେବ। ଚାଲନ୍ତୁ ଯିବା। ଏଇଠି ସବୁ ଯାଉଛନ୍ତି ସାଙ୍ଗମାନେ ସବୁ ଆମର, ରାଜନ, ରିଟର୍ନ ଫିଟର୍ନ ସବୁ ଆମେ ଯାଉଛୁ। ଏଇଟା ହେଉଛି ଆମ ଗାଁର ଆଶ୍ରମ ସ୍କୁଲ, ଦେଖିପାରୁଥିବେ। ତ ଫାଇନାଲି ଆମେ ବିକାଶ ସ୍କୁଲ ପାଖାପାଖି ପହଞ୍ଚିଗଲୁ। ଏଇଠି ବିକାଶ ବଡ଼ ସ୍କୁଲ, ପୁରା ଅଲଗା ପ୍ରକାର ସ୍କୁଲ ପୁରା ବିକାଶ ଭିତରେ ପୁରା। ଆଉ କୋଉଦିନ ଆ ଭିତରକୁ ଯାଇକି ଦେଖେଇବୁ ଆପଣଙ୍କୁ ବିକାଶ ସ୍କୁଲ। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଡେରାସ ପାଖାପାଖି, ଆଉ ଏଇଠୁ ମାତ୍ର ହାଫ୍ କିଲୋମିଟର ଖଣ୍ଡେ। ଚାଲନ୍ତୁ ଯିବା ଡେରାସ ଭିତରକୁ, ପୁରା ପୁରା ଗାଡ଼ି ନେଇକି ଏଣ୍ଟ୍ରି କରିବୁ ଆମେ। ଏଇ ଯୋଉ ଡେରାସ କେମିତି ଲାଗୁଛି ଭିଡ଼ିଓ ମାଧ୍ୟମରେ, ଭିଡ଼ିଓ ଯଦି ଭଲ ଲାଗେ ଆପଣ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ତ ଫାଇନାଲି ଆମେ ପହଞ୍ଚିଗଲୁ ଆସିକି ଡେରାସ। ଦେଖନ୍ତୁ, ଦେଖିପାରୁଥିବେ।
ନୂଆ ରାସ୍ତା ହେଇଛି।
ପୁରା ନୂଆ ରାସ୍ତା ହେଇଯାଇଛି। ଆମେ ଆଇଲୁ ନୂଆ ରାସ୍ତାରେ, ପ୍ରଥମ ଥର ଆଜି ଆଇଲୁ।
ଲଡ଼କି।
ତ ଦେଖିପାରୁଥିବେ, ପୁରା ଏମିତି କିଛି ଏଇଠି ସବୁ ପାର୍କିଂ ସିଷ୍ଟମ୍, ଏପଟେ ସବୁ ପାର୍କିଂ, ସେପଟେ ଭୋଜି ଭାତ ହୁଏ, ଆଉ ଏପଟେ ଏମିତି ପାର୍କିଂ ଫାର୍କିଂ ହେଇଛି। ଆମେ ଏଣ୍ଟ୍ରି କରିଦେଲୁ ଡେରାସ ଭିତରେ। ଏଇ ଦେଖିପାରୁଥିବେ, ଏଇଟା ହେଉଛି ଗେଟ୍, ମେନ୍ ଗେଟ୍ ଡେରାସରେ। ଆମେ ଏଇଠି ପହଞ୍ଚିଗଲୁ। ତ ଏଇଠି ସବୁ ଟିକେଟ୍ ଫିକେଟ୍ କଟା ହୁଏ। ଆଉ ଏଇଟା ଡେରାସର ମେନ୍ ଗେଟ୍। ଆମେ ଏଣ୍ଟ୍ରି କରିଦେଲୁ ଗାଡ଼ି ନେଇକି। ତ ଚାଲନ୍ତୁ ଯିବା। ଫାଇନାଲି ଆମେ ଏଣ୍ଟ୍ରି କରିଗଲୁ। ଦେଖନ୍ତୁ, ଦେଖିପାରୁଥିବେ। କୋଉପଟେ ଯିବା, ଏପଟେ ନା ଏପଟେ? ଲେଫ୍ଟ ସାଇଡ଼୍ ପଟେ ଯିବା, ଏପଟେ ପଟେ ଭାଇଆ। ହଁ, ତ ଆମେ ଏଇଠି ପୁରା ପାଣି ଓଭରଫ୍ଲୋ କଲେ ସେପଟୁ ଦେଖିପାରୁଥିବେ, ସେଠି ଯାଇକି ଡ୍ୟାମ୍, ସେଠି ଯାଇକି ଡ୍ୟାମ୍ ପାଣି ଶୁଖିଯାଇଛି ଏବେ। ତ ପାଣି ଯେତେବେଳେ ମାନେ ବର୍ଷା ଦିନ ଯେବେ ହେବ, ପୁରା ଅଲଗା ପ୍ରକାର ପାଣି ଏଇଠି। ତ ଫାଇନାଲି ଆମେ ଚଢ଼ିଲୁ। ଡ୍ୟାମ୍ଟା ପୁରା ଏଇଠି ଆଗରେ ଉପରେ ଦେଖିପାରୁଥିବେ ଡ୍ୟାମ୍, ସେଠି ଯାଇକି ଡ୍ୟାମ୍। ଆମେ ଏଇ ତଳେ ପଟେ ଯିବୁ, ତଳ ପଟେ ଯାଇକି ଉପର ପଟକୁ ଯିବୁ ପୁଣି। ଏଇଟା ହେଉଛି ତଳ ପଟେ ରାସ୍ତା। ଦେଖିବି ମାନେ ଅଧିକ ଓଭରଫ୍ଲୋ ପାଣି ହେଇଗଲେ ଏଇପଟେ ସବୁ ଛଡ଼ା ହୁଏ ପାଣି। ତ ଦେଖିପାରୁଥିବେ, ଅଲଗା ପ୍ରକାର ପୁରା ଭିଉ। ଡେରାସ ପୁରା ଉପରକୁ ପଳାଇଲୁ। ପୁରା ଝୁମୁକା ଭଳିଆ ଏଇଟା ରାସ୍ତା, କିନ୍ତୁ ଝୁମୁକା ଟିକେ ଡେଭଲପମେଣ୍ଟ ହେଇଯାଇଛି, ଡେରାସଟା ଏତେ ବି ହେଇନି।
ତ ଏମିତି ରାସ୍ତା କିଛି। ଆଉ ଦୁଇଟା ସାଙ୍ଗ ସେଠି ଚାଲି ଚାଲି ଯାଉଛନ୍ତି, ଦେଖନ୍ତୁ।
कौन है ये लोग?
ପୁରା ଅଲଗା ପ୍ରକାର ମଜା ତାଙ୍କର। ତ ବର୍ତ୍ତମାନ ଯିବା ଆଗକୁ ଟିକେ।
कहाँ से आते हैं?
ଦେଖିବେ, ପୁରା ପାଣି ପୁରା ଦେଖିଦେବୁ ପୁରା ଅଲଗା ପ୍ରକାର। ଆଉ ସେପଟେ ଆମର ତାଳ ବସ୍ତା ରାସ୍ତା। ଆଉ ଏଇଠି ଆମ ସାଙ୍ଗ ଗୋଟେ। କାଲି ଆମର ଭୋଜି ହବ, ଆମର ଅଲଗା ପାର୍ଟି ଭୋଜି ହବ କାଲି। କାଲି ବ୍ଲଗ ଏଇଟା ଆମର ରବିବାର ଦିନ ବ୍ଲଗ ପଡ଼ିବ ଏଇଟା। ତ ଆଉ ସବୁ ବ୍ଲଗ।
ବ୍ଲଗ୍ ମାନେ ଗୋଟେ ସପ୍ତାହରେ ଭାବୁଛି ଯେ ତିନିଟା ଚାରିଟା ଭିଡ଼ିଓ ଯେମିତି ହେଲେ ବି ପଡ଼ିବ, କାରଣ ବହୁତ ଲେଟ୍ ହେଇଯାଉଛି ଭିଡ଼ିଓ ଆଇଲା ବେଳକୁ। ତ ତିନିଟା ଚାରିଟା, ଗୋଟେ ସପ୍ତାହରେ ତିନିଟା ଚାରିଟା ଭିଡ଼ିଓ ଆସିବ। ତ ଏଡ଼ିଟ୍ରେ ଲାଗିବ 2-3 ଦିନ ଲାଗିବ ଏଡ଼ିଟ୍, ଆଉ ସବୁ ଭିଡ଼ିଓ ତିନି ଚାରିଟା ପାଞ୍ଚଟା ଭିଡ଼ିଓ ଏମିତି ପଡ଼ିବ। ତ ଚାଲନ୍ତୁ ଦେଖିବୁ ଆପଣଙ୍କୁ, ଡେରାସରେ ଆଇଛୁ ଆମେ, ଚାଲନ୍ତୁ ଦେଖିବୁ ଆପଣଙ୍କୁ ଡେରାସ। ଏପଟେ ପୁରା ପାଣି ପୁରା, ମାନେ ପାଣି ତ ଏବେ ଶୁଖିଯାଇଛି, ତ ଆଗରୁ ବହୁତ ପାଣି ଥିଲା। ମାନେ ଯେବେ ବର୍ଷା ଟାଇମ୍ ଆସିବ ତ ଅଲଗା ପ୍ରକାର ପାଣି ହେବ। ଦେଖିପାରୁଥିବେ ଏଠି ପୁରା ଏପଟେ ଗୋଟେ ଅଲଗା ପ୍ରକାର ଭିଉ ଦେଖାଯାଉଛି। ଆସି ପହଞ୍ଚିଗଲୁ। ତ ଦେଖିପାରୁଥିବେ ଏପଟେ ପୁରା ଡ୍ୟାମ୍, ମାନେ ବର୍ଷା ଦିନେ ପୁରା ଅଲଗା ପ୍ରକାର ପାଣି ସେପଟୁ ପୁରା ଫ୍ଲୋ କରିବ, କିନ୍ତୁ ଏମିତି ଏଇଭଳିଆ ଖରା ହେଇଛି ଯେ ପୁରା ପାଣି ଶୁଖି ଯାଇଛି। ପୁରା ଅଲଗା ପ୍ରକାର ପାଣି ଥିଲା, ମାନେ ଦେଖିପାରୁଥିବେ କେଉଁ ଭଳିଆ ହାଇଟ୍ର ସେଇଟା ହେଇଛି। ତ ଫାଇନାଲି ପୁରା ପହଞ୍ଚିଗଲୁ, ଦେଖନ୍ତୁ ଡ୍ୟାମ୍ରେ, କିନ୍ତୁ ପାଣି ପୁରା ଶୁଖିଯାଇଛି। ଏପଟେ ଏତେ ଏତେ ପାଣି, କିନ୍ତୁ ଏବେ ପୁରା ଶୁଖିଯାଇଛି, ପୁରା ମରୁଡ଼ି ପୁରା ପଡ଼ିଲା ଟାଇପ୍ର ପଡ଼ିଯାଇଛି। ତ ବର୍ତ୍ତମାନ ଆମେ ଚାଲିଲୁ, ବାହାରିଲୁ, ଯିବୁ ଭାରି। ତ ଭାଇ ଫୋନ୍ କଲାଣି, ତ ଯିବୁ ମାର୍କେଟ ଟିକେ। ତ ଚାଲନ୍ତୁ ଯିବି, ଘରକୁ ପଳେଇବା। ଏମାନେ ସବୁ ରହିବେ ଏଠି, କ'ଣ ଖଟି କରିବେ ବସିକି। ତ ମୋର ଆଉ ଲିଟୁନର ପଳେଇବୁ ଆମେ ବର୍ତ୍ତମାନ। ଚାଲନ୍ତୁ ଯିବା ଘରକୁ, ଯାଇକି ଆପଣ ଦେଖା। ତ ଆମେ ଫାଇନାଲି ବାହାରି ଗଲୁ ଯିବାକୁ। ଆପଣ ତ ସାଉଣ୍ଡ ଶୁଣାଯିବନି, ମୁଁ ଭଏସ୍ ଓଭର୍ କରିବାକୁ ପଡ଼ୁଛି। ତ ଆମେ ଚାଲିଲୁ ଯିବୁ। ଫାଇନାଲି ଆସି ଆମେ ପହଞ୍ଚିଗଲୁ ମାର୍କେଟ ଭିତରେ। ତ ଚାଲନ୍ତୁ ଯିବା। ଭାଇ ଆଗରେ ଏଟିଏମ୍ ପଛରେ, ଚାଲନ୍ତୁ ଯିବା। ଆଉ ବର୍ତ୍ତମାନ ମାର୍କେଟ ଭିତରେ ପୁରା ଏଣ୍ଟ୍ରି କରି ଚାଲିଛୁ। ତ ଫାଇନାଲି ଆମର ଏମିତି କିଛି କିଣାକିଣି ଚାଲିଛି ଏଠି। ଭାଇ ଏଠି କିଣୁଛି ଆମର ଘଣ୍ଟା। ତ ଭଏସ୍ ଓଭର୍ କରିବାକୁ ପଡ଼ୁଛି, କାରଣ ତ ଯେଉଁଭଳିଆ ସାଉଣ୍ଡ ହେଉଛି ମାର୍କେଟ ବିଲ୍ଡିଂରେ। ଫାଇନାଲି ୱାଚ୍ କିଣି ସାରିଲା ପରେ ଆମେ ପଳେଇ ଆସିଛୁ ଏଠି। ଭାଇ ଏଠି କିଣୁଛି ଆମର ଜିମ୍ ବ୍ୟାଗ୍, ପୁରା ଜିମ୍ ଫିମ୍ କରିବ, ଅଲଗା ପରେ ପୁରା ଦେଖାଯିବ ଆଉ।
ତ ଫାଇନାଲି କିଣାକିଣି ସରିଲା ପରେ ଆମେ ବାହାରିଗଲୁ, ଘରକୁ ଯିବୁ। ତ ଏଠି ଜବର ପୁରା ଭିଡ଼, ପୁରା ଟ୍ରାଫିକ୍ର ଅଲଗା ପ୍ରକାର ଭିଡ଼। ଏଠି ଜବର ଜୋର ସାଉଣ୍ଡ ହେଉଛି, ଆପଣ ସାଉଣ୍ଡ ଶୁଣୁଛନ୍ତି, ଶୁଣନ୍ତୁ ଟିକେ। ପାଇଁ ଏତିକି। ତ ଆମେ ଆଜି ଯାଇଥିଲୁ ମାର୍କେଟ, ଆଉ ଆପଣଙ୍କୁ ଡେରାସ ବି ଦେଖେଇଦେଲି। ତ ଆଉ କେଉଁଦିନ ଯିବି, ଆଉ କେଉଁଦିନ ଯିବା, ତ ଭଲକି ଡେରାସ ଭିଡ଼ିଓ ପୁରା କରାହେବ, ଅଲଗା ପ୍ରକାର ହେବ। ତ ଏବେ ତ ପୁରା ପାଣି ଶୁଖିଯାଇଛି ସେ ଡେରାସରେ। ତ ଆଜି ସିମ୍ପଲ୍ ସା ଏମିତି ବ୍ଲଗ୍ ରହିଥିଲା, ଆମେ ଯାଇଥିଲୁ ବୁଲିବାକୁ, ଆଜି ଦେଖେଇଥିଲୁ। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।